ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 13 ତାରିଖ ସେପ୍ଟେମ୍ବର ମାସ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ, ଏହି ସରଳ ଉପାୟରେ ଚେକ୍ କରନ୍ତୁ। କୃଷକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। ଏଥିମଧ୍ୟରୁ ସବୁଠାରୁ ବଡ଼ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ କୃଷକ ଭାଇଙ୍କୁ ପ୍ରତିବର୍ଷ 6000 ଟଙ୍କା ଯୋଗାଇ ଦିଆଯାଏ। ଏହି ରାଶି 4 ମାସ ବ୍ୟବଧାନରେ ସରକାର କୃଷକ ଭାଇଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 14ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିସହିତ ସରକାରଙ୍କ ଦ୍ୱାରା 15ତମ କିସ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ପଞ୍ଜୀକୃତ କରିପାରିବେ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଇ-କେୱାଇସି କାର୍ଯ୍ୟ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ଶୀଘ୍ର ଏହି ପ୍ରକ୍ରିୟା ସମାପ୍ତ କରନ୍ତୁ। କୃଷକ ଭାଇମାନେ ଇ-କେୱାଇସି କାର୍ଯ୍ୟ କରିବାକୁ ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଆନ୍ତୁ ଏବଂ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ଇ-କେୱାଇସି କାର୍ଯ୍ୟ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ବ୍ୟାପୁଛି ନିପା ଭାଇରସ। ଏହି ଲକ୍ଷଣ ଗୁଡ଼ିକ ଅବଶ୍ୟ ଜାଣନ୍ତୁ, ନଚେତ ହୋଇପାରେ ବଡ଼ ସମସ୍ୟା। ନିପା ଭାଇରସ ଏକ ଜୁନୋଟିକ୍ ଭାଇରସ, ଯାହା ମଣିଷଠାରୁ ମଣିଷକୁ ବ୍ୟାପିପାରେ। ବାଦୁଡ଼ିକୁ ନିପା ଭାଇରସର କାରଣ ବୋଲି କୁହାଯାଏ। ତେବେ ଏହି ରୋଗ ମାଲେସିଆର ଏକ ଗାଁ ନାମରେ ନାମିତ ହୋଇଥିଲା। ଏହାର ପ୍ରଥମ ମାମଲା ଏଠାରେ ମିଳିଥିଲା। ନିପା ଭାଇରସ ହେଉଛି ଏକ ଜୁନୋଟିକ୍ ରୋଗ, ଯାହା ପଶୁଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିଥାଏ। ଏହା ବିଶେଷ ଭାବରେ ବ୍ୟାଟ୍ସ ଅର୍ଥାତ୍ ବାଦୁଡ଼ି ମାଧ୍ୟମରେ ବ୍ୟାପିଥାଏ। କିନ୍ତୁ ଏହା ବ୍ୟତୀତ ଏହା ଘୁଷୁରୀ, ଛେଳି, ଘୋଡ଼ା, କୁକୁର ଏବଂ ବିଲେଇଙ୍କ ମାଧ୍ୟମରେ ବିସ୍ତାର ହୋଇପାରେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ବାୟୁ ମାଧ୍ୟମରେ ବିସ୍ତାର ହୁଏ ନାହିଁ, କିନ୍ତୁ କୌଣସି ବସ୍ତୁ କିମ୍ବା ଇନ୍ଧନଯୁକ୍ତ ବୁନ୍ଦା ମାଧ୍ୟମରେ ବିସ୍ତାର ହୋଇପାରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରବଳ ଛେଚିବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଲଘୁଚାପରେ ପରିଣତ ହେବ। ପ୍ରବଳ ବର୍ଷା ହେବା ନେଇ ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶକୁ ଗତି କରିବ। ଏହାର ପ୍ରଭାବରେ ଆଜି ରାଜ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ନଅଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 14 ତାରିଖରେ ଅତି ପ୍ରବଳ ବର୍ଷା ହେବାର ଆକଳନ କରି ପାଣିପାଗ ବିଭାଗ ଆଠଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଥିବା ବେଳେ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଣେଶ ଚତୁର୍ଥୀ ପୂର୍ବରୁ ହ୍ରାସ ପାଇଲା ସୁନା ଦର, ଜାଣନ୍ତୁ କଣ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,830 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,840 ଟଙ୍କା ଏବଂ 59,830 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କେତେ ସାମ୍ନାରେ ବଢ଼ିଥିବା ବେଳେ ଆଉ କେତେକ ସ୍ଥାନରେ ତାହାର ମୂଲ୍ୟ ସ୍ଥିର ରହୁଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,840 ଟଙ୍କା ଓ 59,830 ଟଙ୍କା ଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,990 ଟଙ୍କା ଓ 59,990 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,150 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 60,160 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 54,840 ଟଙ୍କା ଓ 59,830 ଟଙ୍କା ରହିଛି।
ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷକ ପଦବୀରେ ବମ୍ପର ନିଯୁକ୍ତି। ଆରମ୍ଭ ହେଲା ଷ୍ଟାଫ ସିଲେକ୍ସନ ବୋର୍ଡ ପକ୍ଷରୁ ଆବେଦନ ପ୍ରକ୍ରିୟା। ନିଯୁକ୍ତି ହେବେ 1065 ଅଧ୍ୟାପକ। ରାଜ୍ୟରେ ବେସରକାରୀ ଅନୁପ୍ରାପ୍ତ କଲେଜରେ 1065 ଅଧ୍ୟାପକ ନିଯୁକ୍ତି ହେବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବେଦନ କରିବା ଲାଗି ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଷ୍ଟାଫ ସିଲେକ୍ସନ ବୋର୍ଡର ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଡେଙ୍ଗୁ ସ୍ଥିର। ରାଜ୍ୟରେ ବଢୁନି ଡେଙ୍ଗୁ, ସ୍ଥିର ଅବସ୍ଥାରେ ଅଛି। ଭୁବନେଶ୍ୱରରେ ଦୈନିକ 80ରୁ 100 ମାମଲା ଆସୁଛି। ସାରା ରାଜ୍ୟରେ ଦୈନିକ 200 ମାମଲା ଆସୁଛି। ଗତ 10 ତାରିଖ ରିପୋର୍ଟ ଅନୁସାରେ ସାରା ରାଜ୍ୟରେ 68,610 ଟେଷ୍ଟିଂ ହୋଇଥିଲା, ଯେଉଁଥିରୁ 5097 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2133 ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗୀକୁ ମଶା କାମୁଡ଼ି ଅନ୍ୟ ଜଣଙ୍କୁ କାମୁଡ଼ିଲେ ଡେଙ୍ଗୁ ହୁଏ। ଯଦି ଏଡିସ୍ ମଶା ଆଖପାଖରେ ଥିବ, ତେବେ ଡେଙ୍ଗୁ ଆଶଙ୍କା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମହାନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିନ୍ନକ୍ଷମମାନଙ୍କୁ ଦକ୍ଷତା ଓ ଚାକିରି ଯୋଗାଇବେ କେନ୍ଦ୍ର ସରକାର। ଭିନ୍ନକ୍ଷମମାନଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପିଏମ୍ ଦକ୍ଷ ଯୋଜନାର ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଭିନ୍ନକ୍ଷମମାନେ ସ୍ୱତନ୍ତ୍ର ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଓ ବିଭିନ୍ନ ବିଭାଗରେ ଚାକିରିର ସୁଯୋଗ ପାଇବେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାମାଜିକ ନ୍ୟାୟ ମନ୍ତ୍ରୀ ପ୍ରତିମା ଭୌମିକ ଏହି ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଏହି ପୋର୍ଟାଲ ମାଧ୍ୟମରେ ଆଗାମୀ ଦିନରେ 25,000 ଚାକିରି ଉପଲବ୍ଧ କରାଯିବ। ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନଙ୍କୁ ଅର୍ଥନୀତିର ମୁଖ୍ୟ ସ୍ରୋତକୁ ଆଣିବା ଓ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। 15ରୁ 59 ବର୍ଷ ବୟସର ବ୍ୟକ୍ତିମାନେ ଦକ୍ଷତା ବିକାଶ ପାଇଁ ଜାତୀୟ କାର୍ଯ୍ୟ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଣେଶ ଚତୁର୍ଥୀ ପୂର୍ବରୁ ମିଳିଲା ବଡ଼ ଉପହାର। 4% ବଢ଼ିଲା ମହଙ୍ଗା ଭତ୍ତା। ସାରା ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କର୍ମଚାରୀଙ୍କ ପେନସନ ଏବଂ ଦରମାକୁ ବୃଦ୍ଧି କରାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏର ଘୋଷଣା କରିବେ। କିନ୍ତୁ ଏହା ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ସରକାର ଗଣେଶ ଚତୁର୍ଥୀ ପୂର୍ବରୁ ହିଁ ରାଜ୍ୟର କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ମହାରାଷ୍ଟ୍ରର ସରକାର ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରି ସେମାନଙ୍କୁ ଗଣେଶ ଚତୁର୍ଥୀ ପୂର୍ବରୁ ଏକ ଅମୂଲ୍ୟ ଉପହାର ଦେଇଛନ୍ତି। ସରକାର ଅନୁସୂଚିତ ଜନଜାତି ବର୍ଗରୁ ଆସୁଥିବା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34 ପ୍ରତିଶତରୁ ବୃଦ୍ଧି କରାଇ 38% କରାଇଛି। ଅର୍ଥାତ୍ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଛି। ସରକାର ଏହି ନିଷ୍ପତ୍ତି ପରେ ରାଜ୍ୟ ଉପରେ 9 କୋଟି ଟଙ୍କାର ବୋଝ ଆସିବ। ଏହା ସହିତ ଗତ ବର୍ଷ ଅଗଷ୍ଟ ମାସରେ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ 75 ଲକ୍ଷ ଏଚ୍ଏସ୍ଜି ମହିଳା ହେବେ ଲକ୍ଷପତି ଦିଦି। ଚଳିତ ବର୍ଷ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଜୀବିକା ମିଶନ ସହ ଜଡ଼ିତ ଗ୍ରାମୀଣ ମହିଳାମାନେ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ କେନ୍ଦ୍ର ସରକାର ସହଯୋଗ କରିବେ। 75 ଲକ୍ଷ ଗ୍ରାମୀଣ ମହିଳାଙ୍କୁ ଲକ୍ଷପତି ଦିଦି ବନେଇବେ ବୋଲି ଧାର୍ଯ୍ୟ କରିଛନ୍ତି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ କାର୍ଯ୍ୟ କରୁଥିବା ମହିଳାଙ୍କୁ 2023ରୁ 24 ବର୍ଷରେ ଦୀନଦୟାଳ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଲକ୍ଷପତି ଦିଦି ଭାବେ ରୂପାନ୍ତରଣ କରିବା ପାଇଁ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର କହିଛନ୍ତି, ମହିଳା ଯେପରି ବର୍ଷରେ ଅନ୍ୟୁନ ଲକ୍ଷେ ଟଙ୍କା ରୋଜଗାର କରିପାରିବେ, ସେଥିପାଇଁ ସେମାନଙ୍କୁ ସକ୍ଷମ କରାଯିବ। ସୂଚନାଯୋଗ୍ୟ ଯେ 3 ବର୍ଷରେ 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଇବା ପାଇଁ ସରକାର ଲକ୍ଷ୍ୟ ସ୍ଥିର କରିଛନ୍ତି। 10 କୋଟି ମହିଳା ଏଚ୍ଏସ୍ଜି ସହ ଜଡ଼ିତ ଥିବା ନେଇ ଆକଳନ କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ହୃଦୟଙ୍ଗମ କରି ସ୍ୱାଧୀନତା ଦିବସ ଦିନ ତାଙ୍କ ଅଭିଳାଷ। 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ବଡ଼ ଘୋଷଣା। 60% ମାର୍କ ରଖିଲେ ମିଳିବ ଲାପଟପ୍। ପ୍ରତି ସ୍କୁଲରୁ ତିନି ଜଣଙ୍କୁ ମିଳିବ ସ୍କୁଟି। ଚଳିତ ବର୍ଷ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କର ମନ ଜିଣିବା ପାଇଁ ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଏହି ଅବସରରେ ରାଜ୍ୟ କ୍ୟାବିନେଟରେ ଏକ ବଡ଼ ଘୋଷଣା କରାଯାଇଛି। ଘୋଷଣା ମୁତାବକ ରାଜ୍ୟବାସୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏଣିକି କେବଳ ଉଜ୍ଜ୍ୱଳା ଯୋଜନା ଅଧିକାରୀଙ୍କ ପାଇଁ ନୁହେଁ, ଏହି ଯୋଜନାରେ ସାମିଲ ନଥିବା ଲୋକମାନେ ମଧ୍ୟ ଏହି ଫାଇଦା ଉଠାଇ ପାରିବେ।
ଆଜି ବିଜେପିର ଜନ ଆଶୀର୍ବାଦ ଯାତ୍ରା ଜିଲ୍ଲାର ବଡ଼ବାହ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସାମିଲ ହେବା ସହିତ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ପ୍ରଦେଶ ଓ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ କହିଥିଲେ। ସେପ୍ଟେମ୍ବର 10 ତାରିଖରେ ଭଉଣୀମାନଙ୍କର ଜୀବନ ବଦଳିବାକୁ ଯାଉଥିବା ନେଇ ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, ସିଏମ୍ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଲାଭ ପ୍ରଦାନ କରାଯିବ। ଏଥିସହିତ 60% ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ପ୍ରତି ସ୍କୁଲରୁ 3 ଜଣ ପିଲାଙ୍କୁ ସ୍କୁଟି ପ୍ରଦାନ କରାଯିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଥିଲେ।